ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଦେଖିପାରୁଥିବେ ମୋ ପାଖରେ ବହୁତ ଗୁଡ଼ା ଆମ୍ବ ଅଛି। ତ ମୁଁ ଆମ୍ବର ଜୁସ୍ ବନେଇବି। ତ ସାଙ୍ଗମାନେ, ଆମ୍ବକୁ ମୁଁ ଧୋଇ ନେଇଛି, ଧୋଇକି ସଫା କରିଦେଇଛି। ତ ଏବେ କାଟିକି ତ ରେଡ଼ି କରିଦେବା। ସାଙ୍ଗମାନେ, ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ତ ସାଙ୍ଗମାନେ, ଆମ୍ବ ସବୁ ମୁଁ କାଟି ନେଲି। ତ ଦେଖିପାରୁଥିବେ, ଆମ୍ବ ସବୁ କଟା ସରିଗଲାଣି। ତ ସାଙ୍ଗମାନେ, ଦେଖିପାରୁଥିବେ, ଚାମଚ ସାହାଯ୍ୟରେ ମୁଁ ସବୁ କାଢ଼ି ନେଇଛି। ତ ଏବେ ମୁଁ ଗ୍ରାଇଣ୍ଡର ନେଇ ଆଣିଛି। ତ ଗ୍ରାଇଣ୍ଡରରେ ଢାଳି ଢାଳି ଦେଉଛି, ଦେଖିପାରୁଥିବେ। ତ ଚିନି ଆଉ ଆମ୍ବ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ, ଫାଇନାଲି ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା। ତ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ତ ଦେଖିପାରୁଥିବେ ସାଙ୍ଗମାନେ। ତ ମୁଁ ଗ୍ରାଇଣ୍ଡିଙ୍ଗ କରିଥିବା ଜୁସ୍କୁ ଢାଳି ନେଲି। ତ ତା ସହିତ ପାଣି କିଛି ନେବି। ତ ଆମର ବହୁତ ବହଳିଆ ଅଛି ଗ୍ରାଇଣ୍ଡିଙ୍ଗ କଲାବେଳେ ଆମ୍ବ, ତ ସେଠି ପାଣି ମିକ୍ସିଂ କରିଦେଲେ, ଦେଖିପାରୁଥିବେ ସାଙ୍ଗମାନେ। ତ ମୁଁ ବରଫ କରିକି ରଖିଥିଲି, ତ ବରଫ କିଛି ନେଇଛି ତ ଥଣ୍ଡା ପାଇଁ, ଦେଖିପାରୁଥିବେ। ତ ଫାଇନାଲି ସାଙ୍ଗମାନେ, ଜୁସ୍ ରେଡ଼ି ହେଇଯାଇଛି। ତ ଦେଖିପାରୁଥିବେ। ତ ବର୍ତ୍ତମାନ ଟେଷ୍ଟ କରି ଜଣାପଡ଼ିବ ଜୁସ୍ କେମିତି ହେଇଛି। ତ ଫାଷ୍ଟ ଥର ପାଇଁ ମୁଁ ଜୁସ୍ କରିଛି। ତ ଦେଖିବା କେମିତି ଜୁସ୍ ହେଇଛି। ମୁଁ ତ ପିଇକି ଦେଖିବି। ତ ବାহ, କ୍ୱାଲିଟି ହେଇଛି, ତ ବହୁତ ସୁନ୍ଦର ହେଇଛି। ମୁଁ ତ ବହୁତ ଖୁସି। ଥଣ୍ଡା ଥଣ୍ଡା ଜୁସ୍, ତ ଖରା ପାଗରେ ଜୁସ୍ ପିଇକି ମନ ଖୁସି ହେଇଗଲା। ତ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍।